ବୈଷୟିକ ଜ୍ଞାନକୌଶଳର ଉପଯୋଗରେ ବଢ଼ିବ ଚାଷୀର ଆୟ। କୃଷି ଓ କୃଷିଭିତ୍ତିକ କ୍ଷେତ୍ରର ଉନ୍ନତି ପାଇଁ ତତ୍ପର କେନ୍ଦ୍ର ସରକାର। ଦେଶର ଆର୍ଥିକ ବ୍ୟବସ୍ଥାକୁ ମଜବୁତ କରିଛି ଦେଶର କୃଷି ଅର୍ଥନୀତି। ଓଟିଭି ଫୋର୍ସାଇଟ୍-2022 କାର୍ଯ୍ୟକ୍ରମରେ ମୁଖ୍ୟଅତିଥି ଭାବେ ଯୋଗଦେଇ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କ ଏହି କିଛି ଗୁରୁତ୍ୱ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଟେକ୍ନୋଲୋଜି ବ୍ୟବହାର କରି ଚାଷୀ କମ୍ ପରିଶ୍ରମରେ ଯେପରି ନିଜର ଆୟକୁ ଦି ଗୁଣା କରିବେ, ତାହା ଉପରେ କେନ୍ଦ୍ର ସରକାର ଧ୍ୟାନ ଦେଉଛନ୍ତି। ଭାରତ ସରକାର ମଧ୍ୟ ଏଥିଲାଗି ଏସ୍ଓପି ଜାରି କରିଛନ୍ତି। ଏହା ଉପରେ କାମ ଆରମ୍ଭ ହୋଇସାରିଛି। ଏହାଦ୍ୱାରା ଚାଷୀ ବିଶେଷ ଲାଭବାନ ହେବେ। କୃଷି ଓ କୃଷିଭିତ୍ତିକ କ୍ଷେତ୍ରର ଉନ୍ନତି ପାଇଁ ପ୍ରାୟ 1.5 ଲକ୍ଷ କୋଟି ଟଙ୍କାର ପ୍ରାବଧାନ କରାଯାଇଛି ବୋଲି କୃଷିମନ୍ତ୍ରୀ କହିଛନ୍ତି। ତୋମର ଆହୁରି କହିଛନ୍ତି, ପୂର୍ବରୁ ମାନ୍ଦାବସ୍ଥାରେ କୃଷି ଅର୍ଥନୀତି ଦେଶର ଆର୍ଥିକ ବ୍ୟବସ୍ଥାକୁ ଟ୍ରାକ୍କୁ ଫେରିବାରେ ସହାୟତା କରିଥିଲା। ଏବେ କୋଭିଡ ବେଳେ ମଧ୍ୟ କୃଷି ଅର୍ଥନୀତି ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ବି ଆମ ଦେଶର କୃଷି ଅର୍ଥନୀତି ଆଗକୁ ବଢ଼ି ଚାଲିଛି, ଆଉ ଏହା ଗ୍ରାମୀଣ ଅର୍ଥବ୍ୟବସ୍ଥାକୁ ସୁଦୃଢ଼ କରିଛି। ଚାଷୀଙ୍କ ପରିଶ୍ରମ ଯୋଗୁଁ ଆଜି ଖାଦ୍ୟଶସ୍ୟ ଉତ୍ପାଦନରେ ଆମେ ଆତ୍ମନିର୍ଭର ହୋଇପାରୁଛୁ ବୋଲି କେନ୍ଦ୍ର କୃଷିମନ୍ତ୍ରୀ କହିଛନ୍ତି।
मैं इस अवसर पर किसानों को भी बधाई देना चाहता हूं कि उनके परिश्रम के परिणाम स्वरूप आज खाद्यान्न में हम पूरी तरह आत्मनिर्भर ही नहीं, सरप्लस कंट्री हैं। कृषि के क्षेत्र के जितने उत्पाद हैं, दुनिया की प्रतिस्पर्धा में हम देखें तो हम या तो पहले पायदान पर खड़े हैं या हम दूसरे पायदान पर खड़े हैं। निर्यात की स्थिति को भी अगर हम देखें तो कोविड के इस कालखंड में भी निर्यात बढ़ा है और पहले 10 देशों में भारत का स्थान बना है और हमारी कोशिश है कि निर्यात की दृष्टि से कृषि उत्पादों की गुणवत्ता इतनी बढ़े कि आने वाले कल में हम पहले 5 देशों में भारत शामिल हो जाए निर्यात की दृष्टि से। यह भारत सरकार की निश्चित रूप से कोशिश है।
କେବଳ ସେତିକି ନୁହେଁ, ଏହା ବାଦ୍ ସେ କହିଛନ୍ତି, ଜନଧନ ଯୋଜନା ମାଧ୍ୟମରେ ଲୋକଙ୍କର ଆକାଉଣ୍ଟ ଖୋଲାଗଲା। ଏହାଦ୍ୱାରା ବଡ଼ ପରିବର୍ତ୍ତନ ଆସିଛି। ପିଏମ୍ କିଷାନ ଯୋଜନାରେ କୃଷକଙ୍କୁ ସିଧାସଳଖ ସହାୟତା ଦିଆଯାଉଛି। ଜନଧନ ଆକାଉଣ୍ଟ ନଥିଲେ ଚାଷୀଙ୍କ ଆକାଉଣ୍ଟକୁ ସହାୟତା ଯିବା ଅସମ୍ଭବ ହୋଇଥାନ୍ତା। ଟଙ୍କା ପାଇବାକୁ ଚାଷୀଙ୍କୁ କି କି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା, ତାହା ସମସ୍ତେ ଜାଣନ୍ତି। କୃଷି ଅର୍ଥବ୍ୟବସ୍ଥା ଦେଶର ମହତ୍ତ୍ୱପୂର୍ଣ୍ଣ ଅର୍ଥବ୍ୟବସ୍ଥା ବୋଲି ଓଟିଭି ଫୋର୍ସାଇଟ୍-2022 କାର୍ଯ୍ୟକ୍ରମରେ କହିଛନ୍ତି କୃଷିମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।